ଆଜି ଚାଲନ୍ତୁ ଘରେ ଗୋଟେ ବଢ଼ିଆ ଚିକେନ୍ ପକୋଡ଼ାଟେ ତିଆରି କରିବା। ଚିକେନକୁ ଧୋଇ ଅଦା ରସୁଣ ପେଷ୍ଟ ଗୋଳେଇ ଦେଇଛି। ତାପରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନଥିଲେ ବି ତୁମେ ଚାଉଳ ଗୁଣ୍ଡ ୟୁଜ୍ କରିପାରିବ। ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ତାପରେ ବହୁତ ଗୁଡ଼ିଏ ମସଲା, ଲୁଣ, ହଳଦୀ, ତାପରେ ଟିକେ ଗୋଟେ ଅଣ୍ଡା ପକାଇଛି। ଅଣ୍ଡାକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଟିକେ ମୋତେ ଟିକେ ପାଣି ଟାଇପ୍ର ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ କର୍ଣ୍ଣଫ୍ଲୋର୍, ଟିକେ ଲେମ୍ବୁ, ରସୁଣ, କଞ୍ଚାଲଙ୍କା ଛେଚା, ଏ ସବୁକୁ ଗୋଳେଇ ମୋର ରେଡ଼ି କରିଦେଲି। ତାପରେ କଡ଼େଇକୁ ପୁରା ହିଟ୍ କରିବା ପାଇଁ ରଖିଦେଲି। କଡ଼େଇରେ ତେଲ ପୁରା ଜୋରେ ତାତି ଯାଇଥିଲା। ତାପରେ ମୁଁ ଗୋଟେ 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 ସବୁ ଚିକେନକୁ ପକାଇଦେଲି। ଯେହେତୁ ଏସବୁ ବୋନଲେସ୍ ଚିକେନ୍ ଥିଲା, ବହୁତ ଜଲ୍ଦି ବି ସେଇଟା ହେଇଯାଉଥିଲା। ତାପରେ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଜିନିଷକୁ ରାଜାକୁ ଦେବା ଖାଇବାକୁ।
ରାଜା,